ମହାପ୍ରଭୁଙ୍କ 32 ବେଶ। ଶ୍ରୀଜିଉଙ୍କ ଦୈନନ୍ଦିନ ବେଶ ସହ ଦୁର୍ଲଭ ଓ ଅନେକ ରହସ୍ୟମୟ ବେଶକୁ ସୁନ୍ଦର ଭାବେ ସ୍ଥାନିତ କରାଯାଇଛି। ଅବକାଶ ବେଶଠୁ ଆରମ୍ଭ କରି ନିତ୍ୟ ଧୂପ ବେଶ, ବଡ଼ସିଂହାର ବେଶ, ଚନ୍ଦନଲାଗି ବେଶ, ଗଜାନନ ବେଶ, ନବଯୌବନ ବେଶ, ବାମନ ବେଶ, କାଳିଆ ଦଳନ, ଘୋଡ଼ା ବେଶ, ରାଜା ରାଜେଶ୍ୱର ଭଳି 32 ପ୍ରକାରର ବେଶ। ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପ ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରୁଛି। ମହାପ୍ରଭୁଙ୍କର ସବୁ ବେଶ ଗୋଟିଏ ସ୍ଥାନରେ ଦେଖି ଭାବବିହ୍ୱଳ ଶ୍ରଦ୍ଧାଳୁ।
ତ ଭିତରକୁ ଆସିଲା ପରେ ତ ଜଗନ୍ନାଥଙ୍କର ଯେଉଁ ଏତେ ସାରା ବେଶ ରହୁଛି, ମୁଁ ଆସିଲା ପରେ ଦେଖିଲି। ଲାଇକ୍ ମୋତେ ବି ଏସବୁ ବିଷୟରେ ଆଇଡ଼ିଆ ନଥିଲା କି ଏତେ ସାରା ବେଶ ଅଛି, ଏସବୁ ହେଉଛି। ଲାଇକ୍ ଆମେ ୟଙ୍ଗଷ୍ଟର୍ସ, ଆମକୁ ଏସବୁ ବିଷୟରେ ଏତେ ଆଇଡ଼ିଆ ନାହିଁ। ମାନେ ଆମେ ଜଗନ୍ନାଥଙ୍କର ହେଇକି ବି ଆମକୁ ଏତେ ଆଇଡ଼ିଆ ନାହିଁ।
ଜଗନ୍ନାଥଙ୍କର ଗୋଟିଏ ବେଶ ଆମେ ଦେଖିକି ଆସୁ। ଜଗନ୍ନାଥଙ୍କର କେତେଟା ବେଶ ଅଛି ବୋଧେ ଆମ ପିଲାମାନେ ଜାଣିନଥିବେ, ଆମେ ମଧ୍ୟ ଜାଣିନଥିଲୁ, ଆମେ ଧୀରେ ଧୀରେ ଜାଣିଲୁ। ତେଣୁ ଏଇ ଯେଉଁ ଜଗନ୍ନାଥଙ୍କର ଗୋଟିଏ ବେଶ ଆମେ ଦେଖୁ, ଆମେ ଭାବୁ ବୋଧେ ଜଗନ୍ନାଥ ଏଇଭଳି ବେଶରେ ସବୁବେଳେ ରୁହନ୍ତି। କିନ୍ତୁ ଏଠି ଆସି ଜଣେ ଆପଣ ଜାଣିପାରିବେ ଜଗନ୍ନାଥଙ୍କର କେଉଁ ମାସରେ କେଉଁ ବେଶ ଏବଂ ପ୍ରତ୍ୟେକ ବେଶକୁ ମଧ୍ୟ ଆପଣ ଦର୍ଶନ କରିପାରିବେ।
ସଂସ୍କୃତି ପ୍ରଚାର ସଂସ୍ଥାନ ଏବଂ ବିଶ୍ୱ ହିନ୍ଦୁ ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ବିଭିନ୍ନ ତିଥି, ପର୍ବପର୍ବାଣୀ ଓ ନୀତିକାନ୍ତି ଅନୁଯାୟୀ ହେଉଥିବା ଦୁର୍ଲଭ ବେଶଗୁଡ଼ିକୁ ସାଧାରଣ ଜନତା ଏବଂ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ସେମାନଙ୍କ ନିକଟରେ ପହଞ୍ଚାଇବା ଏହି ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହା ସହିତ ଓଡ଼ିଶାର ପ୍ରାଚୀନ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର କରିବା ଏହାର ଲକ୍ଷ୍ୟ ଥିଲା।
ଆମ ଅନୁଷ୍ଠାନ ଏ ତ୍ରୟ ଅନୁଷ୍ଠାନ ମିଳିତ ସହଯୋଗରେ ଆମେ ଆୟୋଜନ କରିଛୁ ପ୍ରଥମ ଥର ପାଇଁ। କାର୍ଯ୍ୟକ୍ରମ 11 ଦିନ ବ୍ୟାପୀ ହେବାକୁ ଯାଉଛି। 7 ଦିନ ସରିଛି, ଆଜି ଅଷ୍ଟମ ଦିନ ଆର। ଏମିତି 24 ତାରିଖ ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ ଚାଲିବ। ବହୁତ ଖୁସି ଲାଗୁଛି, 100 ବର୍ଷର ବୃଦ୍ଧ ମା ବାପା ମଧ୍ୟ ଆସି କହୁଛନ୍ତି, ମୋ ଜୀବନରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କର 32 ବେଶ ଦେଖିଲି।
ଶ୍ରୀ ଜଗନ୍ନାଥଙ୍କର 32 ବେଶ ଏଇଟା ପ୍ରକୃତ ଓଡ଼ିଶାରେ ପ୍ରଥମ ଥରି କରି କରାଯାଉଛି। ମୁଁ କାଲି ବି ମଧ୍ୟ ଦୁଇ ସାଙ୍ଗକୁ ବିନମ୍ର ନିବେଦନ କରିଥିଲି। ସେ କହିଥିଲେ ଯେ ମୋ ମା ଉଠି ପାରୁନାହାନ୍ତି, ଅଣ୍ଟା ରୋଗ, ଚାଲି ଯାଇପାରୁନାହାନ୍ତି, ମୁଁ ନେବି କେମିତି? ମୁଁ କହିଲି ତୁ ଗୋଟେ କାମ କର, ନେଇକି ଆ, ମୁଁ ଗୋଟେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରୁଛି। କିନ୍ତୁ ତାଙ୍କ ମା କାଲି 7ଟାରୁ ସନ୍ଧ୍ୟା 7ରୁ ରାତି 11 ପର୍ଯ୍ୟନ୍ତ ବସିଛନ୍ତି। ମୁଁ ତାଙ୍କୁ ପଚାରିଲି, ମା ଅଣ୍ଟା କିଛି ହେଉଛି କି? ନା ବାପା, ଏ ଜାଗାରେ ମୋର କିଛି ହେଉନି। ତେଣୁ ସେଇ ହେଉଛି ଆଶୀର୍ବାଦ।
ଦୃଷ୍ଟିବାଧିତ ପିଲାମାନଙ୍କ ଦ୍ୱାରା ଆମର ଭଜନ ସମାରୋହ ବା ଭଜନ ଏବଂ କୀର୍ତ୍ତନ ଏବଂ ସଙ୍ଗୀତ ପରିବେଷଣ କରାଯାଉଛି। ଏହା ଅତ୍ୟନ୍ତ ମନୋରଞ୍ଜନ ହେଉଛି। ଶ୍ରଦ୍ଧାଳୁମାନେ ଆସିକରି ଏଠି ଉପଭୋଗ କରୁଛନ୍ତି ଏବଂ ଆମେ ମହାନଗରର ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଏବଂ ସଂସ୍କୃତି ପ୍ରେମୀ, ଜଗନ୍ନାଥ ପ୍ରେମୀ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସେମାନେ ଏ ଜାଗାକୁ ଆସନ୍ତୁ।
ପ୍ରଦର୍ଶନୀ ସହିତ ପ୍ରତିଦିନ ସନ୍ଧ୍ୟାରେ ଜଗନ୍ନାଥ କଥାମୃତ ପ୍ରବଚନ, ଆଧ୍ୟାତ୍ମିକ ଆଲୋଚନା ଚକ୍ର ଓ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବିଶେଷ କରି ଦୃଷ୍ଟିହୀନ ଓ ଦିବ୍ୟାଙ୍ଗ ଶିଶୁମାନଙ୍କ ଦ୍ୱାରା ପରିବେଷିତ ଭଜନ ସନ୍ଧ୍ୟା ଦର୍ଶକଙ୍କ ମନକୁ ଆନ୍ଦୋଳିତ କରିଥିଲା। ଏହି ପ୍ରଦର୍ଶନୀ ଓ ଭଜନ ସନ୍ଧ୍ୟା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।